ଆସନ୍ତୁ ଆମେ ରୋମୀୟ ଅଧ୍ୟାୟ 12 ପଦ 4 ଉପରେ ଏକ ନଜର ପକାଇବା।
로마서 12장 4절의 말씀을 보시면 우리가 한 몸에 많은 지체를 가졌으나 모든 지체가 다 같은 직분을 가진 것이 아니니 이와 같이 우리 많은 사람이 그리스도 안에서 한 몸이 되어서 서로 지체가 되었나니라.
କାରଣ ଯେପରି ଏକ ଶରୀରରେ ଆମ୍ଭମାନଙ୍କର ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଅଛି, କିନ୍ତୁ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ଏକ ପ୍ରକାର ନୁହେଁ, ସେହିପରି ଅନେକ ଯେ ଆମ୍ଭେମାନେ ଖ୍ରୀଷ୍ଟଙ୍କଠାରେ ଏକ ଶରୀର ଓ ପ୍ରତ୍ୟେକ ପରସ୍ପର ଅଙ୍ଗ ପ୍ରତ୍ୟଙ୍ଗ। ଆଉ ଆମ୍ଭମାନଙ୍କୁ ପ୍ରଦତ୍ତ ଅନୁଗ୍ରହ ଅନୁସାରେ ଆମ୍ଭେମାନେ ବିଭିନ୍ନ ଦାନ ପାଇଅଛୁ।
우리에게 주신 은혜대로 받은 은사가 각각 다르니 혹 예언이면 믿음의 분수대로 할 것이고 섬기는 일이면 섬기는 일로서 할 것이며 또 가르치는 자면 가르치는 일로, 권위하는 자면 권위하는 일로, 구제하는 자는 성실함으로써, 다스리는 자는 부지런함으로, 긍휼을 베푸는 자는 즐거움으로 할 것이라 하였습니다.
ଏଣୁ ସେହି ଦାନ ଯଦି ଭାବବାଣୀ ହୁଏ, ଆସ ଆମ୍ଭେମାନେ ବିଶ୍ୱାସର ପରିମାଣ ଅନୁସାରେ ଭାବବାଣୀ କହୁ, କିମ୍ବା ତାହା ଯଦି ସେବକ କର୍ମ ହୁଏ, ତାହେଲେ ଆସ ଆମ୍ଭମାନଙ୍କ ସେବକ କର୍ମରେ ନିବିଷ୍ଟ ରହୁ, ଅବା ଯେ ଶିକ୍ଷା ଦିଏ ସେ ଶିକ୍ଷାଦାନରେ, ବା ଯେ ଉପଦେଶ ଦିଏ ସେ ଉପଦେଶ ଦାନରେ ନିବିଷ୍ଟ ରହୁ। ଯେ ଦାନ କରେ ସେ ଉଦାର ଭାବରେ ଦାନ କରୁ, ଯେ ତତ୍ତ୍ୱାବଧାନ କରେ ସେ ଯତ୍ନ ସହକାରେ ତତ୍ତ୍ୱାବଧାନ କରୁ, ଯେ ଦୟା କରେ ସେ ହୃଷ୍ଟଚିତ୍ତରେ ତାହା କରୁ।
예루살렘을 구성하고 있는 이 성전의 각종 재료나 또 성전의 그 벽돌들은 결단코 똑같은 임무와 똑같은 사명을 가진 것이 아닙니다.
ଜେରୁସାଲେମ ମନ୍ଦିର ନିର୍ମାଣ କରୁଥିବା ବିଭିନ୍ନ ପ୍ରକାରର ସାମଗ୍ରୀ ଏବଂ ଇଟା କେବେ ବି ସମାନ ମିଶନ ଏବଂ କାର୍ଯ୍ୟ କରେ ନାହିଁ। ଯଦି ଆମେ ସମସ୍ତେ ସମାନ କାର୍ଯ୍ୟ କରିବାକୁ ଏବଂ ସମାନ ବ୍ୟକ୍ତି ହେବାକୁ ଚେଷ୍ଟା କରିବା, ତେବେ ଆମ ମଧ୍ୟରେ ବିଭାଜନ ଏବଂ ଝଗଡ଼ା ହେବ।
다가 똑같은 일을 하려고 하고 다가 똑같은 사람이 되려고 할 때에 분쟁이 생기고 서로 다툼이 되더라 이겁니다. 우리는 하나님께로부터 부여받은 각자의 어떤 직분과 여러 가지 사명들이 있습니다.
ଆମର ଭିନ୍ନ ଭିନ୍ନ ପଦବୀ ଏବଂ ମିଶନ ଅଛି, ଯାହା ଆମ ମଧ୍ୟରୁ ପ୍ରତ୍ୟେକ ପରମେଶ୍ୱରଙ୍କଠାରୁ ଗ୍ରହଣ କରିଛନ୍ତି।
이와 같은 그 사명에 충실하게 될 때에 여기에 나오는 그 말씀과 같이 예언하는 자, 섬기는 자, 가르치는 자, 또 권위하는 자, 또 구제하는 자, 또 다스리는 자, 또 긍휼을 베푸는 자, 각자의 어떤 그 부분마다 일들을 그 충실히 행하게 될 때에 결국 이제 하늘 예루살렘 성전을 향해서 시온의 대로를 우리가 더 튼튼하게 만들 수 있지 않나 이렇게 또 생각이 됩니다.
ଏଠାରେ ଲେଖାଯାଇଥିବା ପରି ଆମେ ଆମର ମିଶନଗୁଡ଼ିକୁ ପୂରଣ କରିବା ଉଚିତ, ଯେପରିକି ଭବିଷ୍ୟତବାଣୀ କରିବା, ସେବା କରିବା, ଉପଦେଶ ଦେବା, ଉଦାରତା ଭାବରେ ଦାନ କରିବା, ନେତୃତ୍ୱ କରିବା ଏବଂ ଦୟା ଦେଖାଇବା ଉଚିତ। ଯେତେବେଳେ ଆମେ ଆନ୍ତରିକ ଭାବରେ ଆମର ମିଶନକୁ ପୂରଣ କରୁ, ତେବେ ଆମେ ସ୍ୱର୍ଗୀୟ ଜେରୁସାଲେମ ମନ୍ଦିର ଆଡ଼କୁ ସିୟୋନର ରାଜପଥ ନିର୍ମାଣ କରିପାରିବା।
그러나 이러한 것을 무시하고 그저 모두가 다 전도하는 사람, 모두가 다 봉사하시는 사람이 다 되어가지고는 안 되겠더라 이겁니다.
ତେଣୁ ଆମେ ଏହି ସିଦ୍ଧାନ୍ତକୁ ଅଣଦେଖା କରିବା ଉଚିତ ନୁହେଁ। ଆମେ ଆମର ଲକ୍ଷ୍ୟକୁ ହାସଲ କରିପାରିବା ନାହିଁ ଯଦି ସମସ୍ତେ କେବଳ ଗୋଟିଏ ମିଶନ କରିବାକୁ ଚାହାନ୍ତି, ଯେପରିକି ପ୍ରଚାର କିମ୍ବା ସ୍ୱେଚ୍ଛାସେବୀ।
인사하시는 분들은 인사하시는 일로, 또 말씀을 설교하는 분들은 또 설교하는 일들을 하는 데 있어서 공통적으로 가져야 할 마음의 근본이 있다고 한다면 그건 바로 사랑이라는 것입니다.
ଯଦିଓ ଆପଣଙ୍କର ମିଶନ ଲୋକମାନଙ୍କୁ ଅଭିବାଦନ କରିବା କିମ୍ବା ଉପଦେଶ ଦେବା, ଆପଣଙ୍କୁ ଏହା ଆନ୍ତରିକତାର ସହିତ କରିବା ଆବଶ୍ୟକ। ଏହା କରିବା ଦ୍ୱାରା ଆମ ସମସ୍ତଙ୍କର ସମାନ ହୃଦୟ ରହିବା ଆବଶ୍ୟକ, ଯାହା ପ୍ରେମ। ଆସନ୍ତୁ ଆମେ ପଦ 9 ସହିତ ଜାରି ରଖିବା।
9절에 계속 봅시다. 사랑엔 거짓이 없나니 악을 미워하고 선에 속하라.
ପ୍ରେମ ନିଷ୍କପଟ ହେଉ। ଯାହା ମନ୍ଦ ତାହା ଘୃଣା କର, ଯାହା ଉତ୍ତମ ସେଥିରେ ଆସକ୍ତ ହୁଅ।
형제를 사랑하여 서로 우애하고 존경하기를 서로 먼저 하며 부지런하여 또 게을러지 말고 열심을 품고 주를 섬기라.
ଭ୍ରାତୃପ୍ରେମରେ ପରସ୍ପର ପ୍ରତି ସ୍ନେହଶୀଳ ହୁଅ। ସମାଦରରେ ପରସ୍ପରକୁ ଶ୍ରେଷ୍ଠ ଜ୍ଞାନ କର। ଉଦ୍ଯୋଗରେ ଶିଥିଳ ହୁଅ ନାହିଁ, ଆତ୍ମାରେ ଉତ୍ତପ୍ତ ହୁଅ। ପ୍ରଭୁଙ୍କ ସେବା କର, ଭରସାରେ ଆନନ୍ଦ କର, କ୍ଳେଶରେ ସହିଷ୍ଣୁ ହୁଅ, ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ, ସାଧୁମାନଙ୍କ ଅଭାବ ମୋଚନ କର, ଆତିଥ୍ୟ ସତ୍କାରରେ ବ୍ରତୀ ହୁଅ।
소망 중에 즐거워하며 환난 중에 참으며 기도에 항상 힘쓰며 성도의 쓸 것을 공급하고 손대접하기를 힘쓰라 하였습니다. 자, 이러한 모든 그리스도의 가르침을 우리가 100% 따르고 이해하게 될 때에 그리스도의 사랑의 그 향내가 더욱더 진하게 진동이 될 것이라 이겁니다.
ଯେତେବେଳେ ଆମେ ଖ୍ରୀଷ୍ଟଙ୍କ ଏହି ଶିକ୍ଷାଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ବୁଝିବା ଏବଂ ଅନୁସରଣ କରିବା, ସେତେବେଳେ ଖ୍ରୀଷ୍ଟଙ୍କ ପ୍ରେମର ସୁଗନ୍ଧ ଅଧିକରୁ ଅଧିକ ବିସ୍ତାର ହେବ।
자, 그렇게 될 때에 우리 사랑하는 형제자매들이 이 진리의 교회 안으로 하나하나 인도가 될 것이고 그 사랑 아래서 거하기를 즐거워할 것이라 이겁니다.
ତାପରେ ଆମର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ଗୋଟିଏ ପରେ ଗୋଟିଏ ସତ୍ୟ ଚର୍ଚ୍ଚକୁ ଅଣାଯିବେ ଏବଂ ସେମାନେ ପରମେଶ୍ୱରଙ୍କ ପ୍ରେମ ଭିତରେ ଖୁସିର ଉପଭୋଗ କରିବେ। ଯଦି ଆମର ପ୍ରେମ ନାହିଁ, ତେବେ ସେମାନେ ଥଣ୍ଡା ଅନୁଭବ କରିବେ ଏବଂ ଆମଠାରୁ ଦୂରେଇ ଯିବେ।
그렇지 않고 사랑이 없다고 하게 될 것 같으면 추워서 전부 피해갑니다.
ଆମେ ଆମର ପୁରା ଜୀବନକୁ ପ୍ରେମର ସହିତ ବଞ୍ଚିବା ଉଚିତ।
우리는 사랑으로서 온 생애를 살아야 되겠습니다.